ଜୟ ଜଗନ୍ନାଥ। ବିଷ୍ଣୁ ସହସ୍ରନାମ ର ତାତ୍ତ୍ୱିକ ଅର୍ଥ, ଶ୍ଲୋକ ନମ୍ବର 78। ୟତଃ, ୟତ ଶବ୍ଦେନ ସ୍ୱତ ସିଦ୍ଧବସ୍ତୁ ଉଦ୍ଦେଶ୍ୟ ବାଚିନା ବ୍ରହ୍ମ ନିର୍ଦ୍ଦିଶ୍ୟତେ ଇତି ବ୍ରହ୍ମ ୟତ୍। ଅର୍ଥାତ୍ ସ୍ୱତଃ ସିଦ୍ଧ ବାସ୍ତୁବାଚକ ୟତ ଶବ୍ଦ ଦ୍ୱାରା ବ୍ରହ୍ମ ହିଁ ନିର୍ଦ୍ଦେଶିତ ହୁଅନ୍ତି। ତେଣୁ ବ୍ରହ୍ମ ହିଁ ୟତ ଶବ୍ଦ ଦ୍ୱାରା ଲକ୍ଷିତ, କାରଣ ସ୍ୱତଃ ସିଦ୍ଧ ବସ୍ତୁ କେବଳ ଏକମାତ୍ର ବ୍ରହ୍ମ ଅଟନ୍ତି। ସେ ସ୍ୱତନ୍ତ୍ର ସ୍ୱମହିମ୍ନ ପ୍ରତିଷ୍ଠିତତ୍ୱାତ୍। ଶ୍ରୁତି ମଧ୍ୟ କହନ୍ତି, ୟତ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି ୟତ ପ୍ରୟନ୍ତି ଅଭିସଂବିଶନ୍ତି ତତ ବିଜିଜ୍ଞାସସ୍ୱ ତତ୍ ବ୍ରହ୍ମେତି। ଅର୍ଥାତ୍ ଯାହାଙ୍କ ଠାରୁ ଏ ସମସ୍ତ ଭୂତଜାତ, ଯାହାଙ୍କ ଦ୍ୱାରା ଇଏ ଏମାନେ ସ୍ଥିତ ଏବଂ ପରିଶେଷରେ ଯାହାଙ୍କ ଠାରେ ଏମାନଙ୍କର ଲୟ, ତାହାକୁ ବିଶେଷ ଭାବରେ ଜାଣିବାକୁ ଇଚ୍ଛା କର, ତାହା ହିଁ ବ୍ରହ୍ମ। ତେଣୁ ୟତ ଶବ୍ଦ ଦ୍ୱାରା କେବଳ ବ୍ରହ୍ମ ହିଁ ଲକ୍ଷିତ। ତତ ତନୋତିତି ବ୍ରହ୍ମ ତତ୍, ଅର୍ଥାତ୍ ବ୍ରହ୍ମତନନ ବା ବିସ୍ତାର କରୁଥିବାରୁ ତତ୍। ଗୀତାରେ ଭଗବାନ କହନ୍ତି, ଓಂ ତତ୍ସବିତୁ ନିର୍ଦ୍ଦେଶ ବ୍ରହ୍ମଣସ୍ତ୍ରିବିଧ ସ୍ୱତଃ। ଅର୍ଥାତ୍ ଓಂ, ତତ୍ ଏବଂ ସତ୍ ବ୍ରହ୍ମଙ୍କର ଏହି ତିନି ନାମ ସ୍ୱତଃ ଅର୍ଥାତ୍ କଥିତ। ତତ୍ତ୍ୱମସି ଏବଂ ଶ୍ରୁତି ମହାବାକ୍ୟରେ ତତ୍ ତାହା ପଦର ଲକ୍ଷ୍ୟାର୍ଥ ବ୍ରହ୍ମ, ତ୍ୱମ୍ ପଦର ଲକ୍ଷ୍ୟାର୍ଥ ତୁମେ। ବର୍ତ୍ତମାନ ଆଜ୍ଞା ଅଜ୍ଞ ଭାବେ ନିଜକୁ ଜୀବ ବୋଲି ମନେ କରୁଥିବା ଜିଜ୍ଞାସୁ, ଅସିର ଅର୍ଥ ହେଉଛି ଅଟେ, ଅର୍ଥାତ୍ ତୁମେ ହିଁ ସେହି ବ୍ରହ୍ମ ଅଟ, କାରଣ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନାହିଁ। ଯଦସ୍ତି ତତ୍ ବ୍ରହ୍ମ ଏବ, ଯାହା ବିଦ୍ୟମାନ ତାହା ହିଁ ବ୍ରହ୍ମ। ପଦମନୁତ୍ତମಂ ପଦ୍ୟତେ ଗମ୍ୟତେ ମୁମୁକ୍ଷୁଭିରତି ପଦ୍ୟମ୍ ୟସ୍ମାଦୁତ୍କୃଷ୍ଟଂ ନାସ୍ତି ତଦ୍ ଅନୁଭବମ୍। ମୁମୁକ୍ଷୁମାନଙ୍କ ଦ୍ୱାରା ପ୍ରାପ୍ତ ହେଉଥିବାରୁ ବ୍ରହ୍ମପଦ ଅଟନ୍ତି ଏବଂ ଯେହେତୁ ତାଙ୍କଠାରୁ ବଳି ଶ୍ରେଷ୍ଠ ପଦ ବା ପ୍ରାପ୍ତବ୍ୟ ବସ୍ତୁ ନାହିଁ, ତେଣୁ ସେ ହିଁ ଉତ୍ତମ ପଦ ବା ପଦମ ଅନୁତ୍ତମ। ଭଗବାନଙ୍କର ଏହି ନାମଟି ସବିଶେଷଣ। ଲୋକବନ୍ଧୁ, ଆଧାରଭୂତେସ୍ମିନ୍ ସକଳା ଲୋକା ବଧ୍ୟନ୍ତୀତି ଲୋକାନାଂ ବନ୍ଧୁ ଲୋକବନ୍ଧ। ଅର୍ଥାତ୍ ସର୍ବ ଆଧାରଭୂତ ପରମାତ୍ମାଙ୍କ ଠାରେ ସମସ୍ତ ଲୋକ ବନ୍ଧା ହୋଇ ଅଛନ୍ତି। ତେଣୁ ଲୋକମାନଙ୍କର ବନ୍ଧୁ ହୋଇଥିବାରୁ ସେ ଲୋକବନ୍ଧୁ। ଅଥବା ଲୋକାନାଂ ଜନକ ତ୍ୱଜାନକୋପମ ବନ୍ଧୁ ନିସ୍ଥିତି, ଅର୍ଥାତ୍ ଲୋକମାନଙ୍କର ଜନକ ହୋଇଥିବାରୁ ଭଗବାନ ଲୋକବନ୍ଧୁ, କାରଣ ଜନକ ତୁଲ୍ୟ ବନ୍ଧୁ ଅନ୍ୟ କେହି ନୁହେଁ। ଅଥବା ଲୋକାନାଂ ବନ୍ଧୁକୃତ୍ୟಂ ହିତାହିତୋପଦେଶಂ ଶ୍ରୁତି ସ୍ମୃତିଲକ୍ଷଣಂ କୃତବାନ ଇତି ଲୋକବନ୍ଧୁ। ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ବନ୍ଧୁଙ୍କର କର୍ମଶ୍ରୁତି ଶ୍ରୁତିରୂପ ହିତ ଉପଦେଶ କରିଥିବାରୁ ଭଗବାନ ଲୋକବନ୍ଧୁ। ଲୋକନାଥ, ଲୋକୈନାଥତ୍ୱେ ୟାଚତେ ଲୋକାନୁପତତି ପତି ଅସ୍ୟସ୍ତେ ଲୋକ ନାମିଷ୍ଟ ଇତି। ଅର୍ଥାତ୍ ଭଗବାନ ଲୋକମାନଙ୍କ ଦ୍ୱାରା ୟାଚିତ ଅଥବା ସେମାନଙ୍କର ନିୟମନ ଆଶ୍ୱାସନ ଅଥବା ଆଶ୍ୱାସ କରୁଥିବାରୁ ସେ ଲୋକନାଥ। ମାଧବ, ମଧୁକୁଲେ ଜାତତ୍ୱାତ, ମଧୁବଂଶରେ ଜନ୍ମଗ୍ରହଣ କରୁଥିବାରୁ ମାଧବ। ଭକ୍ତବତ୍ସଳ, ଭକ୍ତ ସ୍ନେହବାନ, ଭଗବାନ ଭକ୍ତଙ୍କ ପ୍ରୀତି ସ୍ନେହଯୁକ୍ତ ହୋଇଥିବାରୁ ସେ ଭକ୍ତବତ୍ସଳ କୁହାଯାଏ। ଯେପରି ସମୁଦ୍ର କୂଳ ଟପି ବାହୁ ପ୍ରସାରି ନଦୀକୁ ଆଲିଙ୍ଗନ କରୁଥିବାକୁ ସଦା ବ୍ୟଗ୍ର ମା ଯେପରି ତାର ଶିଶୁ ସନ୍ତାନ ପାଇଁ ତାର ବକ୍ଷ ଉନ୍ମୁକ୍ତ ରଖେ, ଭଗବାନ ସେହିପରି ସଦା ସର୍ବଦା ଭକ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭକ୍ତିରେ ଆକୃଷ୍ଟ ହୋଇ ସଦା ହସ୍ତ ପ୍ରସାରି ସେମାନଙ୍କୁ ଆଲିଙ୍ଗନ କରିବା ପାଇଁ ଉଦ୍ୟତ। ଭକ୍ତ 10 ପାହୁଣ୍ଡ ଆଗେଇଲେ ଭଗବାନ ସହସ୍ର ପାହୁଣ୍ଡ ଆଗେଇ ଆସନ୍ତି। ଯେପରି ସିଂହାସନରୁ ଓହ୍ଲାଇ ଭଗବାନ କୁଚେଲାଙ୍କୁ ଆଲିଙ୍ଗନ ପୂର୍ବକ ପାଛୋଟି ନେଇଥିଲେ। ଜୟ ଜଗନ୍ନାଥ।